3,11,000 ନୂଆ ସଂକ୍ରମିତ, 4,077 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 11,732। ଖୋର୍ଦ୍ଧାରେ ସର୍ବାଧିକ 1710 ସଂକ୍ରମିତ, କଟକରେ ଦ୍ୱିତୀୟ ସର୍ବାଧିକ 870 ଆକ୍ରାନ୍ତ। 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନା ଚିକିତ୍ସାରେ କାମ ଦେଉନି ପ୍ଲାଜମା ଥେରାପି। ଲାନ୍ସେଟ୍ ମେଡିକାଲ ଜର୍ଣ୍ଣାଲରେ ପ୍ରକାଶ ପାଇଲା ରିପୋର୍ଟ। 16,000 ରୋଗୀଙ୍କ ଉପରେ ଗବେଷଣା ପରେ ପ୍ରଭାବହୀନ ଥିବା ଜର୍ଣ୍ଣାଲରେ ପ୍ରକାଶ। କୋଭିଡ ଚିକିତ୍ସା ଗାଇଡଲାଇନରୁ ଦିଆଯାଇପାରେ ବାଦ୍। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ ରଷିଆ ଟିକା ସ୍ପୁଟନିକ୍ ଭି। କୋୱିନ୍ ଆପ୍ରେ ସ୍ଲଟ୍ ବୁକିଂ ବେଳେ ଅପସନରେ ସାମିଲ ହୋଇଛି ସ୍ପୁଟନିକ୍ ଭି। ଟିକା ଅଭାବ ସମସ୍ୟା ଦୂର କରିବାରେ ସହାୟକ ହେବ ରଷିଆ ଟିକା। ରାଜ୍ୟକୁ ଆସିଲା ପୁଣି 1,88,010 ଡୋଜ୍ କୋଭିସିଲ୍ଡ ଟିକା। ଜିଲ୍ଲା ସ୍ତରରେ ଟିକା ପହଞ୍ଚିବା ପରେ କାଲିଠୁ ଆରମ୍ଭ ହେବ ଟିକାକରଣ। ରବିବାର ସାନିଟାଇଜେସନ ପାଇଁ ବନ୍ଦ ରହିଛି ଟିକାକରଣ। କେବଳ ଭୁବନେଶ୍ୱରରେ 5ଟି ଅଧିବେଶନରେ ଦିଆଯିବ କୋଭାକ୍ସିନ୍ ଟିକା। ପଶ୍ଚିମବଙ୍ଗରେ ଆଜିଠାରୁ 14 ଦିନିଆ ଲକଡାଉନ। ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଦୋକାନ ବଜାର ବନ୍ଦ। କେବଳ ଅତି ଆବଶ୍ୟକୀୟ ସେବାକୁ ଅନୁମତି। ସକାଳ 7ରୁ 10 ଯାଏଁ ମିଳିବ ଜରୁରୀ ସାମଗ୍ରୀ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତଟେ। ପ୍ରଭାବରେ ଗୁଜରାଟର ଅଧିକାଂଶ ସ୍ଥାନରେ ବର୍ଷା ପବନ ଜାରି। ମଙ୍ଗଳବାର ଅପରାହ୍ନରେ ଗୁଜରାଟର ପୋରବନ୍ଦର ଏବଂ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ। ପୁଣି ତେଜିଲା କଟକ ରାଜନୀତି। ନୂଆପଡ଼ା ବାଲିସାହି ପ୍ରେସ୍ କଲୋନୀ ଏବଂ ଲେବର କଲୋନୀରେ ଜମୁଛି ପାଣି। ବସ୍ତି ବାସିନ୍ଦାଙ୍କ ଭିତରେ ଅସନ୍ତୋଷ। ସମାଧାନ ପାଇଁ ପହଞ୍ଚିଥିବା କଟକ ସଦର ବିଧାୟକ ଏବଂ ସିଏମ୍ସି କମିଶନର ହଟହଟା। ପୁରୀରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ। କାଲି ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ଆଜିଠୁ ନିର୍ମାଣ ଆରମ୍ଭ କଲେ ମହାରଣା ସେବାୟତ। ସଙ୍ଗରୋଧରେ ରହିବା ସହ ଦିଆଯାଇଛି ସ୍ୱତନ୍ତ୍ର କୋଭିଡ ପରିଚୟପତ୍ର।